ବିଧାନସଭାର ଶୂନ୍ୟକାଳରେ ଉଠିଛି ରାଜ୍ୟର ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ଦେଇଥିବା ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନଥିବାରୁ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏ ଘଟଣା ବର୍ତ୍ତମାନର ନୁହେଁ ବୋଲି କହି ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିବାରୁ ଆପତ୍ତି ଉଠାଇଛନ୍ତି ମୋହନ ମାଝୀ। ଖଣି ମାଲିକଙ୍କ ଚାପରେ ବାଚସ୍ପତି ଖଣି ଦୁର୍ନୀତି ଆଲୋଚନା କରିବା ପାଇଁ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ସେପଟେ ଖଣି ମାଲିକଙ୍କ ଚାପରେ ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଆଲୋଚନା କରିବା ପାଇଁ ଦିଆଯାଉନଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। 50,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସାଲୁଜା।
ଉଚ୍ଚ କୋଟିର ହାଇ ଗ୍ରେଡ୍ର ମାଲ ନେଇକରି, ବେଶୀ ନେଇକରି, କମ୍ ପରମିଟ୍, କମ୍ ଗ୍ରେଡ୍ର ପରମିଟ୍ ଦେଖାଇକରି ଏବଂ କମ୍ ମାଲ ଦେଖାଇକରି ଟ୍ରାନ୍ସପୋର୍ଟେସନ୍ କରିବା ଫଳରେ ଆଜି 50,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଲାଗି ସରକାରକୁ ଯେତେ ବି ଆମେ ସବୁ ଫୋରମରେ, ରୁଲ୍ 58ରେ ବି ରୁଲ୍ ପ୍ରୋସିଜର ଦେଉଛୁ, ଅନ୍ୟାନ୍ୟ ଫୋରମରେ ବି ଦେଉଛୁ, ରାଜ୍ୟ ସରକାର ଏଗ୍ରି କରୁନାହାନ୍ତି। ସେଥିପାଇଁ ଏ ସରକାରକୁ ମାଫିଆମାନେ ଚଲାଉଛନ୍ତି ଏବଂ ତମିଲର ଗୋଟେ ଲୋକ ଆସିକରି ସେ ଚଲାଉଛି, ତାର ନାଁ ହେଲା ପ୍ରଭାକରନ, ଏବଂ ସବୁ ମାଇନ୍ସ ମାଫିଆମାନେ ସରକାରକୁ ଚଲାଉଛନ୍ତି, ସ୍ପିକରକୁ ଚଲାଉଛନ୍ତି, ମନ୍ତ୍ରୀମାନଙ୍କୁ ଚଲାଉଛନ୍ତି, ବିଧାନସଭାକୁ ଚଲାଉଛନ୍ତି।
ଖଣି ପଇସାରେ କେଉଁଠି ସରକାର ଚାଲେ? ସରକାର ଚଳିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବଜେଟ୍ ଅଛି ଏବଂ ସରକାର ନିୟନ୍ତ୍ରଣ କେମିତି କରିବେ, ଯିଏ ସରକାର ଚଳାଉଛନ୍ତି ସେ ଜାଣିଛନ୍ତି। ସେ ଯଦି କହିବେ ଅମକ ପଇସାରେ, ସେ ଟିକେ ଉତ୍ତର ଦିଅନ୍ତୁ କେନ୍ଦ୍ର ସରକାର କେଉଁ ପଇସାରେ ଚାଲୁଛି। ଯଦି କେନ୍ଦ୍ର ସରକାର ଚାଲୁଥିବ ଖଣି ପଇସାରେ, ସେ ଜାଣିଥିବେ। ସେ କେଉଁ ପଇସାରେ ସରକାର ଚାଲେ ସେ ଜାଣିଥିବେ। ସେ ମିଛ କଥା କହିବାରେ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାଙ୍କର ଗୋଟେ ଯେତେବେଳେ କିଛି ଇସ୍ୟୁ ନ ପାଇବେ, ମୁଁ କହିଥିଲି କାଲି, ଯେତେବେଳେ କିଛି ଇସ୍ୟୁ ନ ପାଇବେ ସେ ଖଣି ପାଖକୁ ଆସିବେ।